ତ ଏମିତି ଥାଉ ନା, ଭଲ ଲାଗୁଛି। ଏମିତି ଥାଉ, ଭଲ ଲାଗୁଛି।
ଷ୍ଟାର୍ଟ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କମଲ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ବ୍ଲଗର ସୁକନ୍ୟାକୁ। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଜି ଆମେ କ'ଣ ସବୁ କରିବା, ତ ମୁଁ ସବୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଜି ଆମେ କ'ଣ ସବୁ କରିବୁ, ଚାଲନ୍ତୁ, କେତେ ଇଣ୍ଟରେଷ୍ଟିଂ ରହିବ ଭିଡ଼ିଓ ଦେଖିବା। ଆଉ ଆଜି ମୋର ସାଙ୍ଗମାନେ ରୋଷେଇ କରିବା ଦାୟିତ୍ୱ ମୋର, କାହିଁକିନା ଆଜି ମଣ୍ଡେ ଅଛି, ମୁଁ ଅଫ୍ ନେଇଛି। ତ ସିଏ ସେପଟେ ଗାଧେଇକିରି ଆସିକିରି ଏବେ କ୍ୟାମେରା ଧରିଛନ୍ତି, ମାନେ ମୋବାଇଲ ଧରିଛନ୍ତି, ଆଉ ମୁଁ ଏପଟେ ରୋଷେଇ କରୁଛି। ତ ରୋଷେଇରେ ମୁଁ ଡାଲମା ସାରି ଦେଇଛି ଆଉ କୋବି ଆଳୁ ମସଲା ଦେଇକିରି ଭାଜୁଛି। ତ ମୁଁ ଆଜି କହିଲି କି ମୁଁ ରୋଷେଇ କରିବି, ତମେ ତ ଡେଲି କରୁଛ। ତ ଆଳୁ ବି ଏଇଠି ରଖିଛି, ବାଇଗଣ ବି ପୋଡ଼ା ହବ।
ଯାହା ହଉ, ମୋ ପାଇଁ ଆଜି ପୁରା ରିଲାକ୍ସ।
ହେଲା।
ଆଜି ବହୁତ ସାରା ଆଇଟମ୍ କରୁଛ, ମୁଁ ହେଲି ଖାଲି ଭାତ ଡାଲମା କରିକି ମୋତେ ଦବ ଖାଇବା।
ବାଇଗଣ ବି ପୋଡ଼ା ହବ, ଆଳୁ ବି ଗୋଟେ ଗୋଲ ଗୋଲ ଟାଇପର ମୁଁ ଭାଜିବି ତାକୁ। ତାପରେ ଆଚାର, ପାମ୍ପଡ଼।
ଦେଖାଅ ସବୁ କ'ଣ କ'ଣ କରୁଛ।
ଏଇ କୋବି ସବୁ ଚାଲିଛି ଭଜା।
ଲାଇଟ୍ ଦିଅ, କ୍ଲିୟର ଦେଖାଯାଉ।
ଟିକେ ରୁହ।
ଆଜି ଗଜାମୁଗକୁ ନୁହଁ, ଖାଲି ପିଆଜ କଞ୍ଚା ଲଙ୍କା ଦେଇକି ଭାଜିଦେବି, ଫ୍ରାଏ କରି ବଢ଼ିଆ ଲାଗିବ ଖାଇବା।
ମୁଁ କହୁଥିଲି କି ବିରି ବତୁରେଇ ଦିଅ। ବିରି ବତୁରେଇଛ?
ହଁ, ବିରି ବତୁରେଇଛି, ତାପରେ ବରା କରିବା ପାଇଁ କରିଛି।
ଚକୁଳି କରିବା। ଆଉ ଏମିତି ସାଙ୍ଗମାନେ ଏଠି ଦେଖୁଥିବେ ସେ କ'ଣ ସବୁ ବତୁରେଇଛନ୍ତି, ଛୋଲେ, ବିରି ଚାଉଳ, ବିରି ଚାଉଳଟି, ବିରି ଚାଉଳ ସବୁ ବତୁରା ହେଇଛି। ତାପରେ ଆଉ ମୁଁ ତ ରୋଷେଇ କରୁଛି ଏମିତି ଦେଖନ୍ତୁ। ସେ ଗାଧେଇକିରି ଆସିକିରି ଆସି କ'ଣ ଆଜି ହ୍ୱାଇଟ୍ ପଗଡ଼ି ତମେ ବାନ୍ଧିଥିଲ? ଆଚ୍ଛା, ରଖିଦେଇଛନ୍ତି, ହ୍ୱାଇଟ୍ ପଗଡ଼ି ବନ୍ଧା ହେଇଥିଲା ମୁଣ୍ଡରେ।
ଲୋରିଏଲର ସେରମ୍ ଲଗାଉଛି।
ଲୋରିଏଲ ବ୍ରାଣ୍ଡକୁ ଆଡ଼ଭର୍ଟାଇଜ କରୁଛନ୍ତି ମ୍ୟାଡ଼ାମ। ଆଉ ତମର ତ ରୋଷେଇ କାମଟା ମୁଁ କରିଦେଉଛି, ଆଉ ତମେ କ'ଣ କରିବ?
ମୁଁ ଆଜି ସଫାସଫି ସବୁ ହେଲା, ଗାଧେଇଲି, କେତେ କାମ ହେଲା।
ତ ଦେଖନ୍ତୁ ସାଙ୍ଗମାନେ, ଏମିତି ସବୁ ବେଡ଼ରୁ ଉଠିକିରି ସେ ସବୁ ସଜାଡ଼ ସଜାଡ଼ି କିଛି ନାହିଁ, ତ ଉଠି ପଡ଼ିକି ତାଙ୍କ ନିତ୍ୟକର୍ମ।
ଠାକୁର ପୂଜା କଲି, ତାପରେ ଯାହା ଯାହା କାମ।
ଆଉ ଗୁମ୍ଫା ଭିତରୁ ସେ ବାହାରିକି ପୁରା ନିତ୍ୟକର୍ମ ସାରିଦେଲେ, ଗାଧୁଆ ପାଧୁଆ କରି ଆସିଲେ।
ମୋ ଗୁମ୍ଫା ଏଇଟା ହଉଛି ସବୁଠୁ ଶାନ୍ତି ଶାନ୍ତି ଜାଗା ହଉଛି ଏଇଟା।
ଆଉ ସବୁ କ'ଣ କ'ଣ ସବୁ ଆଗକୁ କରିବା ଦେଖେଇବା।
ତ ଫ୍ରେଣ୍ଡସ୍, ମୁଁ ତ ଉଠିକି ଗାଧାଗୁଧି କରିକି ଆପଣମାନଙ୍କୁ ଦେଖୁଥିଲେ, ମୋର ସବୁ କାମ ସରିଲା। ତ ସେପଟେ ହଜବେଣ୍ଡ କ'ଣ କରୁଛନ୍ତି ଚାଲନ୍ତୁ, ତାଙ୍କ ରୋଷେଇ କେତେ ବାଟ ଗଲା। କପଡ଼ା ବହୁତ ସାରା ପଡ଼ିଥିଲା, ତାକୁ ସବୁ ବାଲକୁନିରେ ଶୁଖେଇଲି। ଆହୁରି ବି ବହୁତ ସାରା କପଡ଼ା ସବୁ ବାଲ୍ଟିରେ ଅଛି। ତାପରେ ବାହାରେ ବି ବାଲକୁନିରେ ବି ବହୁତ ସାରା କପଡ଼ା ଅଧା ଶୁଖେଇଛି ଆଉ ଅଧା ଦେଖୁଛି କ'ଣ କରୁଛନ୍ତି। ମୁଁ ବି ଯାଉଛି ତାଙ୍କୁ ଟିକେ ହେଲ୍ପ କରିଦିଏ, ଏକୁଟିଆ ପାରିବେନି, ତାଙ୍କ ଅଫ୍ ଅଛି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। କ'ଣ ସାର୍, କାମ ସରିଲାଣି ନା ହେଲ୍ପ କ'ଣ କରିବି?
କି କଥା, ତମେ ଫାଷ୍ଟ ମତେ କୁହ, ତମେ କାହିଁ କହିଲ କି ମୁଁ ପାରିବିନି? ମାନେ 10 ବର୍ଷ ମୁଁ ଏକଲା ସବୁ ରୋଷେଇ କରୁଥିଲି, ଆଉ ତମେ ଆସି ମତେ ହେଲ୍ପ କରୁଥିଲ। କଥା ଆଉ କଣ? ଡାଲମା ତ କଲି, କୋବି ଆଳୁ ତ ଭଜା ହେଇଛି, ଏଇ ବାଇଗଣ ମୋ ହାତରେ ଧରିଛି, ବାଇଗଣଟା ବର୍ତ୍ତମାନ ପୋଡ଼ା ହବ।
କେମିତି ପୋଡ଼ିବ ଟିକେ ଦେଖେଇଲ। ହେଇଗଲା କୋବି?
କୋବି ଆଳୁ ସବୁ ମସଲା ଦେଇକି ଭଜା ସରିଗଲା, ଆଉ ଏବେ ବାଇଗଣ ମୁଁ ଧରିଛି, ଆପଣମାନେ ଦେଖିପାରୁଥିବେ, ବାଇଗଣ ପୋଡ଼ା ହବ।
ବାପାରେ!
ବାଇଗଣ ତେଲ ପୁରା ମାଲିସ ହବ।
କର ଦେଖିବା କେମିତି ତେଲ ମାଲିସ କରି କରୁଛ। ଏତେ କଥା ଜାଣିଛ?
ତେଲ ବଢିଆ ଭାବରେ ତା ଚାରିପାଖରେ ତେଲ ପୁରା ବୋଳିଦେଲି। ତାପରେ ଏବେ ବାଇଗଣଟାକୁ ମର୍ଡର କରାହବ।
ମର୍ଡର ହେଇଗଲା।
ବାଇଗଣର ମୁଁ ମର୍ଡର କରିଦେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ବାଇଗଣଟା ପୋଡ଼ିବା। ତ ଆସନ୍ତୁ ସାଙ୍ଗମାନେ, ଦେଖିବା ମୋର ବାଇଗଣ ପୋଡ଼ା ଷ୍ଟାଇଲ୍ ଆଉ ବାଇଗଣଟା କେମିତି ପୋଡ଼ା ହବ।
ଲୋକମାନେ ସମସ୍ତେ ଶିଖିବେ ତମ ପାଖରୁ।
ହେଲା। ଗ୍ୟାସ୍ ଲାଗିଗଲା। ଆମେ ବାଇଗଣ ଡାଇରେକ୍ଟ ପୋଡ଼ିବାନି ସାଙ୍ଗମାନେ, ତ ମୁଁ ଏଇଟା ୟୁଜ୍ କରୁଛି।
ନହେଲେ ପାଣି ଝରିକି ପୁରା ନଷ୍ଟ।
ତ ଏଇଟା ଆମେ ରଖିଦେବା ଏବେ।
ଆଉ ତମ କୋବି ଭଜାଟା ଦେଖିବା।
ଆଉ କୋବି ଭଜାଟା ଅଳ୍ପ ମୁଁ କରିଛି ଆମେ 2 ଜଣଙ୍କ ପାଇଁ, କାହିଁକିନା ରାତିରେ ପୁଣି କରିବା ଫ୍ରେଶ୍ କିଛି ସବଜି ଯାହା ବି କିଛି କରିବା।
ରାତିରେ ତ ମୁଁ କରିବି ଚକୁଳି ଆଉ ଛୋଲେ।
ବାଇଗଣ ପୋଡ଼ା ହେଉଛି।
ଆଉ କେତେ ବାଟ ତମର ଗଲା?
ବାଇଗଣ ପୋଡ଼ା ତ ମୋର ସରିଗଲା, ଦେଖୁଥିବେ ଗୋଟେ ବାଇଗଣ ମୁଁ ପୋଡ଼ି ଦେଇଛି। ଆଉ ଏବେ ବର୍ତ୍ତମାନ ମୁଁ କହୁଥିଲି ଯେଉଁ ଗୋଲ ଗୋଲ ଗୋଟେ ଆଳୁ ଭାଜିବା, ତ ସେଇଟା ଏଇଟା ଏମିତି ଭଲ ଲାଗେନି ତମକୁ?
ହଁ, ଆଳୁ ଭଜା ଗୋଲ ଗୋଲ ଭଲ।
ତ ସରିଗଲାଣି। ତାପରେ ପାମ୍ପଡ଼ ମୁଁ ଛାଣିବି, ଆଚାର ଆଉ ବାଇଗଣଟା ଚକଡ଼ା ଗୋଟେ ତାର ଗୋଟେ ପାଗ ହବ। ଆଉ ତାପରେ ଦେଖିବା କ'ଣ କ'ଣ ସବୁ କରୁଛି। ଠିକ୍ ଅଛି।
ଖାଇଲା ବେଳେ।
ତ ଆମର ଫାଇନାଲି ରେଡ଼ି ହେଇଛି ସବୁ ଆଇଟମ୍। ବାଇଗଣ ଏବେ ପୋଡ଼ା ହେଇଯାଇଛି, ଚକଡ଼ା ହେବ। ଆଳୁ ଗୋଲ ଗୋଲ କରି ଭଜା ହେଇଛି, ଆଚାର, ପାମ୍ପଡ଼, ଭାତ, କୋବି ଆଳୁ ଭଜା ହେଇଛି, ଆଉ ଗୋଟେ ଡାଲମା। ଫାଇନାଲି
ଖାଇବା ଟାଇମ୍ ଆସିଗଲା। Thank you ବହୁତ ସାରା, ତମେ ମୋ ପାଇଁ ଆଜି ଏତେ ସାରା ରେସିପି କରିଛ।
ମାନେ ମୋ ପାଇଁ ବହୁତ ସାରା, ତମ ପାଇଁ ତ କିଛି ନୁହଁ।
କାହିଁକି? ଏତେ ସାରା ତ ହେଇଛି ଆଉ।
ଚାଲ ଖାଇଦେବା, ଭୋକ ହେଲାଣି।
ଚାଲ।
ନା କ'ଣ କହୁଛ? ଖାଇସାରିଲା ପରେ ଦେଖିବା ଆଉ କ'ଣ ସବୁ କରୁଛନ୍ତି।
ଆଜି କ'ଣ ତମେ ଏତେ କାମ କଲଣି ଯେ?
ଆଜି ତମ ଛୁଟି।
ସତରେ ମୁଁ ଆଜି ତମ ମାନେ ଆଜି ଯୋଉ ଆଇଟମ୍ ସବୁ କରିନଥିଲ, ମୋ ନିଜ ହାତ ରନ୍ଧା ଖାଇ ଖାଇ ମତେ ମାନେ ଇଚ୍ଛା ହଉନି କିଛି ଖାଇବା।
ସବୁବେଳେ ତମେ ନିଜେ କରିକି ଖାଉଛ ନା?
ହଁ।
ତ ସେଥିପାଇଁ ତମକୁ ଭଲ ଲାଗୁନି ନାଇଁ?
ଆଉ ତମେ ଆଜି ଯୋଉଟା ରାନ୍ଧିଥିଲ, ମୁଁ ଆଜି ଏତେ ଶାନ୍ତିରେ ଖାଇଛି, ସତରେ ମିଛ କହିବିନି। ପୁରା ସୋମବାର ମୋର ପୁରା ଖାଇବାଟା ପୁରା ଶାନ୍ତି। ଡାଲମାଟା ବି ବଢ଼ିଆ ଲାଗୁଥିଲା, ପୁରା ରସୁଣ ଭଜାଟା ବି ଭଲ ଲାଗୁଥିଲା, କୋବି।
ଯାହା ହଉ, ଏତେ ତାରିଫ ସବୁ ମୋ ପାଇଁ କରୁଛ, ମାନେ ତମେ ଭାବୁଛ ଏମିତି ତାରିଫ କଲେ ମୁଁ ତମକୁ ସବୁଦିନ ଏମିତି କରିଦେବି କି?
ନା ନା।
ଆଜି ଗୋଟେ ମୁଡ୍ ଭଲ ଲାଗୁନି, କରିଦେଲି ତାରିଫ।
ସବୁଦିନ କାହିଁ କରିକି ଦବ, ମୁଁ ଖାଉଥାଉ ସେ କଥା ନୁହଁ, କିନ୍ତୁ ତମେ ଟେଷ୍ଟି ବନେଇଥିଲ।
ହେଲା,
ମିଛ।
ଗୋଟେ କାମ କର,
ମୁଁ ଯାଉଛି ଫୋନ୍ କରିକି ବୋଉଙ୍କୁ, ମାଆଙ୍କୁ, ସମସ୍ତଙ୍କୁ କହିବି ଯେ ତମେ ଆଜି ବହୁତ ଟେଷ୍ଟି ବନେଇଛ।
ତମେ ଯାଅ ସେ କପଡ଼ା ଗୁଡ଼ା ସବୁ ତୋଳି ନିଅ, ହେଲା?
ହଁ।
ଆଉ ଯୋଉ କପଡ଼ାଟା ସଫା ହେଇଛି ତାକୁ ଯାଅ ଶୁଖେଇ ଦିଅ।
ହଁ। ହଁ, ଯାଉଛି।
ମୁଁ ଏପଟେ ବାସନଟା ମାଜିଦେବି।
ବହୁତ ସାରା କପଡ଼ା ପକେଇ ଦେଇଥିଲି ୱାସିଂ ମେସିନରେ, ଅଧା ପକେଇବି ଆଉ ଅଧା। ମୁଁ କହିଲି ବାସନ ମାଜିବି ବୋଲି, ସେ କହିଲେ ନାଇଁ, କେତେ ସାରା।
ବାସନ ଆକ୍ଚୁଆଲି ସତ କଥା, ମତେ କାହିଁ ବାସନ ମାଜିବା ପାଇଁ ଭଲ ଲାଗେ।
ତମକୁ ଭଲ ଲାଗେ?
ଭଲ ଲାଗେ, ସତ କଥା। ମୁଁ ତ ଆମେ ଯେତେବେଳେ ଆଗରୁ ଗ୍ରୁପରେ ଥିଲୁ, ତ ସେମାନେ ସବୁ ରୋଷେଇ କରନ୍ତି, ମୋତେ ଏତେ ରୋଷେଇ ବି ଜଣା ନଥିଲା ଷ୍ଟାର୍ଟିଂରୁ। ମୁଁ ଖାଲି ବାସନ ମାଜେ, ଆଉ ବାସନ ମାଜିବା ପାଇଁ ସେଇଥିପାଇଁ ମୋତେ ଭଲ ଲାଗେ। ଖାଇସାରିଲା ପରେ ବାସନ ମାଜିବି, ତାପରେ ଭାତଟା ଗାଳେ।
ହଁ, ଭାତଟା ବହୁତ ବଢ଼ିଆ ଗାଳନ୍ତି।
ରୋଷେଇ ଜଣା ନଥିଲା ନା, ଏବେ ତ ଧୀରେ ଧୀରେ ସବୁ ରୋଷେଇ ସବୁ ଜଣା ପଡ଼ିଗଲାଣି, କରୁଥିଲି। ଠିକ ଅଛି।
ବହୁତ ଶୀତ ପଡ଼ିଛି ନା? ତମକୁ ଶୀତ ଲାଗୁଛି ଟି?
ହଁ, ତମେ ଯାଅ ସେ କପଡ଼ା ଗୁଡ଼ା ସବୁ ଶୁଖେଇ ଦିଅ।
ହଉ, ଠିକ ଅଛି। ଆମେ ଇଭିନିଂରେ କୁଆଡ଼େ ପ୍ଲାନିଂ କରିବା, ଯିବା ଟିକେ?
ଇଭିନିଂରେ ଟିକେ ମନ୍ଦିର ଯିବା।
ମନ୍ଦିର ଯିବା? ହଉ, ଠିକ ଅଛି, ଚାଲ ଜଲ୍ଦି ଜଲ୍ଦି।
ସ୍ୱାମୀନାରାୟଣ ମନ୍ଦିର ଭାବୁଛି ଯିବା ବୋଲି।
ସ୍ୱାମୀନାରାୟଣ ମନ୍ଦିର।
ଆଉ କ'ଣ କହୁଥିଲ, ପନିପରିବା ବି କିଛି ନାହିଁ, ଆସିଲା ସବୁ ନେଇ ଆସିବ।
ହଁ, ପନିପରିବା କ'ଣ ଆଣିବା ଆସିବା। ମୁଁ ଯାଉଛି ଟିକେ ଘର ଲୋକଙ୍କ ସହିତ କଥା ହେଇଯିବି। ହଉ, ମୁଁ ଯାଇ ସେପଟେ ଶୁଖାଶୁଖି କରିଦେବି, ହେଲା।
ହଁ,
କପଡ଼ା ତ ଏତିକି ଶୁଖେଇଦେଲି, ଆଉ ରହିଲା ଏତିକି, ଯାଉଛି ଶୁଖେଇବି। ସିଏ ସେଇଟା କ'ଣ କଲେଣି, ଯାଉଛି। ତମେ ଥାଉ, ସେତିକି ମାଜନି ଆଉ ବେଶୀ।
ସରିଗଲାଣି ବା।
କଣ ଏତେ ବାସନ ମାଜିଦେଲ?
ହଁ, ସରିଲା ବାସନ ମଜା। ତ କପଡ଼ା ଶୁଖେଇଦେଲ?
ହଁ, ଶୁଖେଇଛି, ଆଉ ଅଧା ଯାଉଛି ଶୁଖେଇବି।
ଓହୋ, ତ ବାସନ ମଜା ସରିଗଲା ଆମର, ଆଉ କପଡ଼ା ଫପଡ଼ା ସବୁ ଶୁଖେଇ ଦେଇଛ ତ?
ହଁ, ଆଉ ଅଳ୍ପ ଅଛି, ଜାଗା ନାହିଁ ତ, ସେ ଶୁଖିଲା ପରେ ଶୁଖେଇବି।
ଚାଲ, ଅଳ୍ପ ଅଛି, ଶୁଖେଇ ଦିଅ, ତାପରେ ଯିବା। ତ ସାଙ୍ଗମାନେ, ଆମେ ଚାଲିଲୁ ଏବେ ବାହାରକୁ ମେଡ଼ିସିନ ଷ୍ଟୋର ମେଡ଼ିସିନ ପାଇଁ। ତ ତାଙ୍କର କ'ଣ ହେଲା କେଜାଣି, ହଠାତ୍ ତାଙ୍କ ଦେହ ଖରାପ ହେଇଗଲା। ଆଉ ଥଣ୍ଡା କ'ଣ ହେଇଛି ତମର? ଥଣ୍ଡା କାଶ ଆଉ ଟନସିଲ୍ ବାହାରି ଯାଇଛି।
ଥଣ୍ଡା କାଶ ପୁରା ଏଇଟା ଦରଜ, ପୁରା ଇନଫେକ୍ସନ୍, ଥ୍ରୋଟ୍ ଇନଫେକ୍ସନ୍ ହେଇଯାଇଛି ବୋଧେ।
ମାନେ କିଛି ନଥିଲା, ହଠାତ୍ ଏମିତି ସବୁ ହେଇଗଲା। ଆଉ ଆମେ ସେଥିପାଇଁ ବ୍ୟସ୍ତ ହେଇକିରି ବାହାରିଛୁ ଯିବା ଲାଗି। ତମେ ଖାଲି ଡ୍ରାଗନ୍ ଘୋଷୁଥାଅ, ଚାଲ ଯିବା,
ଦେହଟା ଭଲ ଲାଗୁନି। ତାପରେ କ'ଣ କହୁଥିଲି କହିଲ, ଗାର୍ଗଲିଂ କଲେ ବୋଧେ ଭଲ ଲାଗିବ କି କ'ଣ।
ଚାଲ ଯିବା, ଆଗେ ଆସିବା,
ଚାଲୁ।
ଚାଲ ଚାଲ। ତ ସାଙ୍ଗମାନେ, ଆମେ ଯାଉଛୁ ବାହାରକୁ। ତ ସାଙ୍ଗମାନେ, ଆପଣମାନେ ବି କେୟାରଫୁଲ୍ ରହୁଥିବେ, ଟାଇମ୍ ବହୁତ ଖରାପ, ଜମା ବି ଭଲ ନାହିଁ। ଟିକେ କ'ଣ ହେଲେ ଭାଇରାଲ୍ ଫିଭର ସବୁ ବାହାରୁଛି। ରେଡ଼ି?
ହୁଁ।
ଚାଲ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚାଲିଲୁ। ଆଉ ମକର ସଂକ୍ରାନ୍ତି ପାଖେଇ ଆସିଲାଣି। ଏଠି ତ ଗୁଜୁରାଟରେ ଫେମସ୍। ଆଉ ସବୁ ଗାଡ଼ି ଉପରେ ଆପଣମାନେ ଦେଖିପାରୁଥିବେ, ସବୁ ସେଫ୍ଟି ପାଇଁ ଲଗେଇଛନ୍ତି, କାହିଁକିନା ଗୁଡ଼ି ଗୁଡ଼ା ସୂତା। ଏବେ ରିସେଣ୍ଟ ଗୋଟେ କେସ୍ ହେଇଥିଲା ଓଡ଼ିଶାରେ, ଆପଣମାନେ ଜାଣିଥିବେ, ବେକରେ ଗୁଡ଼ି ସୂତା ଲାଗି ଯେମିତି ଆକ୍ସିଡେଣ୍ଟ ହେଇଥିଲା। ଏମିତି ସେଠି ଏଥିପାଇଁ ସବୁ ଲଗେଇଛନ୍ତି। ପ୍ରାୟ ମ୍ୟାକ୍ସିମମ୍ ଗାଡ଼ିରେ ଲାଗେ। ଯିବା। ଏବେ ଆସନ୍ତୁ ଦେଖିବା କିଚେନରେ ଏବେ କ'ଣ ସବୁ କାମ ଚାଲିଛି। କ'ଣ କରୁଛ?
ଏଇ ବିରି ଧୋଉଛି, ପିଠା କରିବି ଆଉ ବରା କରିବି। ଛୋଲେ ହେଇଛି।
ତ ସାଙ୍ଗମାନେ, ଏବେ ଗ୍ରାଇଣ୍ଡିଙ୍ଗ ହେବ ଆମର ଚକୁଳି ପିଠା ପାଇଁ। ଚକୁଳି ପିଠା ବି କରିପାର, ବରା ବି କରିପାର।
ସେଇଟା। ଏଇଟା ବରା, ଏଇଟା ପ୍ଲେନ୍ ବିରି ଖାଲି କରିଛି ବରା ପାଇଁ। ସେଟା ଚାଉଳ ୱିଥ୍ ବିରି, ବୁଝିଲ?
ତ ଏଇଟା ଗ୍ରାଇଣ୍ଡିଙ୍ଗ ହେବ ବରା ପାଇଁ, ଖାଲି ବିରି। ତ ଏଇଟା ଚାଉଳ ଆଉ ବିରି।
କ'ଣ ଖାଇବ? କ'ଣ କରିବି ସନ୍ଧ୍ୟାବେଳେ ଖାଇବା ପାଇଁ?
ମୁଁ ଆଣିକି ରଖିଛି ଫ୍ରିଜରୁ କାଢ଼ିକି। ଫ୍ରେଞ୍ଚ ଫ୍ରାଇଜ୍, ପଟାଟୋ ବାଇଟ୍ସ ଆଉ ମସଲା ଫ୍ରାଇଜ୍।
ଶୀତ ଲାଗୁଛି।
ତ ଏଇଟା ଟିକେ ତମେ ଦିଟା କରିଦେବ ଟି, ଖାଇବା ଭୋକ ଲାଗିଲାଣି।
ଥଣ୍ଡା ଦେଖ। ହାତ ପୁରା ସେ ଟିକେ ଇଏ ହେଇଯାଉନି, ଥଣ୍ଡା ଫ୍ରିଜରେ ଥିଲା ନା।
ତ ସାଙ୍ଗମାନେ, କିଏ ଖାଇବ ବରା ଆଉ ଚକୁଳି ତ କମେଣ୍ଟରେ ଜଣେଇବେ। ଶୀତ ପଡ଼ିଛି ନା?
ଶୀତ ବହୁତ ଜୋର।
ଦେଖନ୍ତୁ, ଏଇଠି ସାଙ୍ଗମାନେ ଛୋଲେ ତରକାରୀ କରିଦେଇଛନ୍ତି। ଆଉ କାଲି ଯେଉଁ ବତୁରି ଥିଲେ ସେଇଟା ଆଣ। ବରା ପାଇଁ ବି ସ୍ପେଶାଲ ପୁରା ବିରି। ଆଉ କ'ଣ ହେଇଛି?
ଏଇଠି ଅଛି ବା।
କାହାକୁ ଡାକୁନ ତ। ଚକୁଳି ପିଠାକୁ ଛୋଲେ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ ଏକା ଏକା ବସିକିରି ପାକୁଳି କରୁଛନ୍ତି।